ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ପୋଲିସ ଜବତ କଲା 4 କୁଇଣ୍ଟାଲ 54 କିଲୋ ଗଞ୍ଜେଇ। ଘଟଣାରେ ଗାଡ଼ି ଜବତ ଓ ଚାଳକ ଗିରଫ। MV 79 ଥାନା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ପାଟ୍ରୋଲିଂ ସମୟରେ ଗତକାଲି 326 ନମ୍ବର ଜାତୀୟ ରାଜପଥରେ MV 72 ଆଡ଼ୁ MV 79 ଆଡ଼କୁ ଆସୁଥିବା ଏକ ପିକଅପ୍ ଗାଡ଼ିକୁ ପୋଲିସ ଅଟକାଇଥିଲା। କିନ୍ତୁ ଗାଡ଼ି ଚାଳକ ପୋଲିସକୁ ଦେଖି ଦ୍ରୁତଗତିରେ ପଳାଇଯିବାକୁ ଉଦ୍ୟମ କରିଥିଲା। ପୋଲିସ ତୁରନ୍ତ ଗାଡ଼ିଟିକୁ ପିଛା କରି ଥାନା ନାକା ନିକଟରେ ଅଟକାଇଥିଲା। ଗାଡ଼ିର ତଲାସି ସମୟରେ ବହୁ ପରିମାଣର ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ମୋଟୁ ତହସିଲଦାରଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯାଇଥିଲା। ଓଜନ ବେଳେ ମୋଟ 4 କୁଇଣ୍ଟାଲ 54 କିଲୋଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପୋଲିସ ଗଞ୍ଜେଇ ଜବତ କରିବା ସହ ପିକଅପ୍ ଗାଡ଼ିକୁ ଜବତ କରିଛି। ଚାଳକଙ୍କୁ ଗିରଫ କରି NDPS case ରୁଜୁ କରି କୋର୍ଟ ଚାଲାଣ କରିଛି। ଗଞ୍ଜେଇ କେଉଁଠାରୁ ଆସିଥିଲା, କେଉଁଠାକୁ ଚାଲାଣ ହେଉଥିଲା ଏବଂ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଲିଛି ବୋଲି କହିଛନ୍ତି ଥାନା ଅଧିକାରୀ। ପୁଣିଥରେ କହି ରଖୁଛୁ, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ପୋଲିସ ଜବତ କରିଛି 4 କୁଇଣ୍ଟାଲ 54 କିଲୋଗ୍ରାମ ଗଞ୍ଜେଇ। ଘଟଣାରେ ଗାଡ଼ି ଜବତ ଓ ଚାଳକ ଗିରଫ ହୋଇଛନ୍ତି। MV 79 ଥାନା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ପାଟ୍ରୋଲିଂ ସମୟରେ ଗତକାଲି 326 ନମ୍ବର ଜାତୀୟ ରାଜପଥରେ MV 72 ଆଡ଼ୁ MV 79 ଆଡ଼କୁ ଆସୁଥିବା ଏକ ପିକଅପ୍ ଗାଡ଼ିକୁ ପୋଲିସ ଅଟକାଇଥିଲା। କିନ୍ତୁ ଗାଡ଼ି ଚାଳକ ପୋଲିସକୁ ଦେଖି ଦ୍ରୁତଗତିରେ ପଳାଇଯିବାକୁ ଉଦ୍ୟମ କରିଥିଲେ। ତୁରନ୍ତ ପୋଲିସ ଗାଡ଼ିଟିକୁ ପିଛା କରି ଥାନା ନିକଟରେ ଅଟକାଇଥିଲା। ଗାଡ଼ିର ତଲାସି ସମୟରେ ବହୁ ପରିମାଣର ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ମାନସ ରଞ୍ଜନ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି, କାଲିମେଳା ପ୍ରତିନିଧି। ମାନସ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଏ ସମ୍ପର୍କରେ କ'ଣ ବିସ୍ତୃତ ତଥ୍ୟ ରହିଛି, ପୋଲିସର ପ୍ରତିକ୍ରିୟା କ'ଣ ରହିଛି ଗଣମାଧ୍ୟମକୁ?
ହଁ, ଦେଖନ୍ତୁ ବିକ୍ରମ, ମାଲକାନଗିରି ଜିଲ୍ଲାରେ ଏଭଳି ଗଞ୍ଜେଇ ବେପାର ଚାଲୁଥାଏ, କିନ୍ତୁ ପୋଲିସ ସବୁବେଳେ ପେଟ୍ରୋଲିଂ ହିସାବରେ ଯୋଗାଯୋଗ କରୁଥିବା ପାଇଁ ହିଁ ଏସବୁ ଗଞ୍ଜେଇ ଧରିବାକୁ ପଡୁଛି। ମାଲକାନଗିରି MV 7 ଥାନା ଏକ ବଡ଼ ସଫଳତା ମିଳିଛି। ଗତକାଲି 22 ତାରିଖ ଦିନ ଡେ ପେଟ୍ରୋଲିଂ ସମୟରେ ଏକ ସନ୍ଦେହଜନକ ପିକଅପ୍ ଗାଡ଼ିକୁ ଅଟକାଇଥିଲେ, କିନ୍ତୁ ଗାଡ଼ିଟି ଦ୍ରୁତ ଗତିରେ ଯିବାରୁ ଗାଡ଼ି ଅଟକି ନଥିବାରୁ ଗାଡ଼ି ପିଛା କରିଥିଲେ। ତାପରେ ଥାନାକୁ ଫୋନ କରିଥିଲେ, ଥାନା ନାକା ପାଖରେ ଗାଡ଼ିଟିକୁ ଅଟକେଇଥିଲେ। ଗାଡ଼ିଟିକୁ ଅଟକିବା ପରେ ଗାଡ଼ିକୁ ତଲାସ କରିବା ପରେ ଗଞ୍ଜେଇ ବାହାରିଥିଲା। ତା ଗାଡ଼ିରେ ତା ସଙ୍ଗେ ସଙ୍ଗେ ତହସିଲଦାର ଆସି ଗାଡ଼ିକୁ ଓଜନ କରି ସିଜ୍ କରିଥିଲେ।
ଆଜ୍ଞା, ବର୍ତ୍ତମାନ ଯେଉଁ ଚାଳକଙ୍କୁ ଗିରଫ କରାଯାଇଛି ତାଙ୍କଠାରୁ କିଛି ଅଧିକ ତଥ୍ୟ ମିଳିପାରୁଛି କି? ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି, କେଉଁ ଜାଗାରୁ କେଉଁ ଜାଗାକୁ ଗଞ୍ଜେଇ ଚାଲାଣ ହେଉଥିଲା, ଏ ସମ୍ପର୍କରେ କିଛି ସବିଶେଷ ତଥ୍ୟ ମିଳିପାରିଛି?
ହଁ, ନିଶ୍ଚୟ ଭାବେ ପୋଲିସ ବର୍ତ୍ତମାନ ଗାଡ଼ି ଚାଳକକୁ ଗିରଫ କରି NDPS case ଅନୁସାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଆଉ କିଏ ଏଥିରେ ସମ୍ପୃକ୍ତ ଅଛି, ଗଞ୍ଜେଇ କୋଉଠୁ ଆସିଥିଲା, କୁଆଡ଼େ ଯିବ ବୋଲିକି, କୁଆଡ଼େ ଯାଉଥିଲା, ସେଇ ନେଇକି ଥାନା ଅଧିକାରିଣୀ ମାନେ ତଦନ୍ତ କରି କରୁଛନ୍ତି।
ଓକେ, ଆପଣ ଖବର ଉପରେ ମାନସ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। କେତେ ଜଣଙ୍କର ଏ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ରହିଛି, କାରଣ କିଲେ 2 କିଲୋ ନୁହେଁ, 4 କୁଇଣ୍ଟାଲ 54 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି MV 79 ଥାନା ପୋଲିସ। ଇଏ ନିଶ୍ଚିତ ଭାବରେ MV 79 ଥାନା ପୋଲିସ ପାଇଁ ଗୋଟେ ବଡ଼ ସଫଳତା। କିନ୍ତୁ ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ଥିଲା, କେଉଁ ଜାଗାରୁ କେଉଁ ଜାଗାକୁ ଚାଲାଣ କରାଯାଉଥିଲା, ଏ ତମାମ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଆଗାମୀ ସମୟରେ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ।